କଂଗ୍ରେସର ଦୁଇ ବରିଷ୍ଠ ନେତା ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳଙ୍କୁ କାରଣ ଦର୍ଶାଅ ନୋଟିସ୍। ଏଆଇସିସି ପକ୍ଷରୁ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କୁ ନୋଟିସ୍ ହୋଇଛି। ତେବେ ନୋଟିସ୍ ନେଇ ଦୁଇ ନେତା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନୋଟିସ୍ ପାଇନଥିବାରୁ ସେମାନେ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଅନ୍ୟପଟେ ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏଆଇସିସିର କାରଣ ଦର୍ଶାଅ ନୋଟିସ୍ ବାବଦରେ ଅଧିକ କିଛି କହିବେ ନାହିଁ। ଯାହା ଅଭିଯୋଗ ଆସିଥିଲା ତାକୁ ଏଆଇସିସିକୁ ପଠାଇ ଦିଆଯାଇଥିଲା। ଏଆଇସିସି ଯାହା ନିଷ୍ପତ୍ତି ନେଇଥିବ, ହେଲେ ସେ ସମସ୍ତଙ୍କୁ ନେଇ ବିଜେଡି ବିଜେପି ବିରୋଧରେ ଲଢ଼େଇ କରିବାକୁ ଚେଷ୍ଟା କରିବେ, କିନ୍ତୁ ରାସ୍ତାରେ ଯଦି କିଏ ବିରୋଧ କରିବ ବା ବିଶୃଙ୍ଖଳା ଆଚରଣ କରିବ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଡିସିପ୍ଲିନ୍ କମିଟି ଯାହା ଲିଖିତ ଭାବରେ ଦେଇଥିଲେ, ମୁଁ ତାକୁ ପଠାଇ ଦେଇଥିଲି। ଏଆଇସିସି କ'ଣ ତାପରେ ତାର ଉପରେ ବିଚାର କଲେ, କ'ଣ କଲେ, ସେଟା ଏଆଇସିସି ଜାଣିଥିବେ ଏବଂ ସେମାନେ ଜାଣିଥିବେ। କଂଗ୍ରେସ ଦଳ 22 ବର୍ଷ ହେଲା ନାହିଁ। ଗାଁରୁ ନେଇକି ରାଜଧାନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ମୁଁ ଯିବାକୁ ଚାହୁଁଛି। କର୍ମୀଠୁ ଆରମ୍ଭ କରି, କଂଗ୍ରେସ ଶୁଭେଚ୍ଛୁଠୁ ଆରମ୍ଭ କରି, କଂଗ୍ରେସ ନେତୃବୃନ୍ଦଠୁ ଆରମ୍ଭ କରି ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି 2024 ନିର୍ବାଚନ ଲଢ଼ିବା ପାଇଁ ନବୀନ ପଟ୍ଟନାୟକ ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ଆମେ ତିଆରି ହେଉଛି। ତେଣୁକରି ସେଥିରେ କୌଣସି ଲୋକ ଯଦି କେଉଁ ଇଏରେ, କେଉଁ ଜିଲ୍ଲା ହଉ କି ବ୍ଲକ ହଉ କି ଯେଉଁଠି ବି ହଉ, କଂଗ୍ରେସ ବିରୁଦ୍ଧରେ, କଂଗ୍ରେସ ହାଇକମାଣ୍ଡ ବିରୁଦ୍ଧରେ କି କଂଗ୍ରେସ ବିରୁଦ୍ଧରେ ଯଦି ଯିବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ହାଇକମାଣ୍ଡ କହିସାରିଛନ୍ତି।